ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ମାରୁତି ସେନାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ। ରାଜ୍ୟ ମାରୁତି ସେନାର ରାଜ୍ୟ ସଭାପତି ପପୁ ଦଳବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକାରିଣୀ ବୈଠକରେ ଅତିଥି ଭାବେ ମାରୁତି ସେନା ପୁରୀ ଜିଲ୍ଲା ସଂଯୋଜିକା ଇତିଶ୍ରୀ ମହାନ୍ତି, କଟକ ଜିଲ୍ଲା ସଂଯୋଜିକା ଜ୍ୟୋତି ସାହୁ, ଶ୍ରୀଧର ଆଚାର୍ଯ୍ୟ, ପ୍ରଦୀପ ମହାପାତ୍ର, ଓମ୍ ସତ୍ୟପ୍ରକାଶ, ଖଗେଶ୍ୱର ସ୍ୱାଇଁ, ଲିପାଞ୍ଜଳି ସ୍ୱାଇଁ, ଶିବାନୀ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ମାନବପ୍ରେମୀ ସ୍ୱର୍ଗତ ଆଦିତ୍ୟ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ତାଙ୍କ ମୃତ୍ୟୁର ସତ୍ୟତା ଉନ୍ମୋଚନ ପାଇଁ ବୈଠକରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ମାରୁତି ସେନା ପକ୍ଷରୁ ସମଗ୍ର ରାଜ୍ୟରେ ବିରୋଧ କରାଯିବ ବୋଲି ରାଜ୍ୟ ସଭାପତି ପପୁ ଦଳବେହେରା ପ୍ରକାଶ କରିଛନ୍ତି। ଫୁଲବାଣୀରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।
ଜୟ ଜଗନ୍ନାଥ। ଆଜିର ରାଜ୍ୟର ପ୍ରସ୍ତୁତି ବୈଠକ ମଧ୍ୟ ଚାଲିଛି, ଯେଉଁଟାକି ଆଗାମୀ ଦିନରେ ଗୋଟେ ବିସ୍ତୃତ ବୈଠକ ହେବ ପୁରୀରେ ପ୍ରତ୍ୟେକ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକି। ସେଥିପାଇଁ ଆଜି ସବୁ ଜିଲ୍ଲାର ଲିଡରମାନଙ୍କୁ ଡକାଯାଇଥିଲା ଏବଂ ମାରୁତି ସେନାର ଆଭିମୁଖ୍ୟ, ଲକ୍ଷ୍ୟ ବିଷୟରେ ଲୋକମାନଙ୍କ ସହିତ ଆଲୋଚନା କରାଯିବ। ମାରୁତି ସେନାର ଗଢ଼ି ତୋଳିବାର ମୁଖ୍ୟ ପ୍ରମୁଖ ଲକ୍ଷ୍ୟ ହେଉଛି ଅସହାୟମାନଙ୍କର ଫାଷ୍ଟ ସେବା କରିବା, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଯେଉଁଥିପାଇଁ ଆମେ ଆଗ୍ରହୀ ସଚେତନ ଜନତା ଓ ଯୁବକ ଯୁବତୀମାନେ ଏଇଟା ଆରମ୍ଭ କରିଥିଲୁ ଏବଂ ସଫଳ ମଧ୍ୟ ହେଲୁଣି ଏବଂ ଏହାର ନିହାତି ଆବଶ୍ୟକତା ରହିଛି। ଆମର ଓଡ଼ିଶା 25 ନମ୍ବରରୁ 23 ନମ୍ବରରେ ପଛରେ ଅଛି। ଓଡ଼ିଶା ଆଜି ଯଦି ଫେମସ୍, ସେଇଟା ହେଉଛି କେବଳ ଦାଦନ ପାଇଁ, କାହିଁକି ନା ଆମ ପ୍ରମୁଖ ସରକାରଙ୍କର କାର୍ଯ୍ୟକର୍ତ୍ତା ଓ ସରକାରଙ୍କ ଚିନ୍ତାଧାରା ପାଇଁ। ଆମେ ଏହାକୁ ବଦଳାଇବାକୁ ହେଲେ ସଚେତନ ନାଗରିକ, ଯୁବ ସମାଜକୁ ସଚେତନ ହେବାକୁ ପଡ଼ିବ। ସେଥିପାଇଁ ଏ ପ୍ରୟାସ ଜାରି ରହିଛି। ଆମେ ପ୍ରଥମ ଷ୍ଟେଜ୍ରେ ଏବେ କେବଳ ପ୍ରତ୍ୟେକ ଜିଲ୍ଲାରେ ଅସହାୟମାନଙ୍କ ପାଇଁ ସେବା କରୁଛୁ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ, ଯେତିକି ଭଲ କାମ ସେତିକିରେ ଫୋକସ୍ କରୁଛୁ ଏବଂ ହଜାର ହଜାର ଲୋକଙ୍କ ସମର୍ଥନ ମିଳିଲାଣି ଏବଂ ହଜାର ହଜାର ଲୋକ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଏ ଯୁବ ସମାଜ ଜାଗ୍ରତ ହେଉ ଏବଂ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁ। 30 ଜିଲ୍ଲାରେ ଟିମ୍ ହେଇଛି। ଆଗାମୀ ଦିନରେ ଆହୁରି ହଜାର ହଜାର ମାତ୍ରାରେ ସଚେତନ ନାଗରିକଙ୍କୁ ଯୋଡ଼ାଯିବ ଏବଂ ବହୁତ ସାରା ସମାଜସେବା କାର୍ଯ୍ୟକ୍ରମ କରାଯିବ। ଏହା ହେଉଛି ପ୍ରଥମ ଲକ୍ଷ୍ୟ ଏବଂ ବହୁତ ଭାଇ ଭଉଣୀମାନେ ମଧ୍ୟ ଯୋଡ଼ି ହେଇଥିଲେ।
ଅସହାୟ ଲୋକମାନଙ୍କୁ କିଭଳି ସାହାଯ୍ୟ ମିଳୁଛି?
ପ୍ରଥମତଃ ଆମେ ଏବେ ଜରୁରୀ ପରିସ୍ଥିତିରେ ରକ୍ତଦାନ କରୁଛୁ। କେଉଁଠି ଗୋଟେ ମେଡ଼ିକାଲ କେସ୍ ହେଲେ ତୁରନ୍ତ ଯାଇ ପହଞ୍ଚୁଛୁ, କିମ୍ବା ତାଙ୍କର କୌଣସି ଯଦି ଅସହାୟ ଲୋକଟିଏ କୌଣସି ପ୍ରକାର ସରକାରୀ ଯୋଜନାରୁ ବଞ୍ଚିତ ହେଉଛି, କାହିଁକି ହେଉଛି ଏବଂ କେଉଁଠି କେଉଁଭଳି ଭାବରେ ଆମ ସଦସ୍ୟମାନେ ତାଙ୍କୁ ହେଲ୍ପ କଲେ ସେ ସେଇଟା ପାଇପାରିବ, ୟା ଉପରେ ଫୋକସ୍ କରୁଛୁ। ବୃକ୍ଷରୋପଣ କରୁଛୁ, ସବୁଜ ସମାଜ ଆମର କ'ଣ ଆବଶ୍ୟକତା ଓଡ଼ିଶା ପାଇଁ, ତା ଉପରେ ଫୋକସ୍ କରୁଛୁ। ଗୋ ସେବା କରୁଛୁ। ହିନ୍ଦୁତ୍ୱ ଉପରେ ଆମ ଚିନ୍ତାଧାରା ବଜାୟ ରଖିଛୁ, କିଭଳି ହିନ୍ଦୁ ସମାଜ ସଂଗଠିତ ହୋଇପାରିବ। ସମସ୍ତେ ସବୁ କୁହନ୍ତି କିନ୍ତୁ କିଛି କରନ୍ତି ନାହିଁ। ଏଠୁ 100ରୁ 99% ଲୋକ ସବୁ ବୁଝନ୍ତି, କିନ୍ତୁ କିଛି ମଇଦାନରେ ଆସି କରିବା ପାଇଁ ଚିନ୍ତା କରନ୍ତି ନାହିଁ। କେବଳ ନିଜ ପରିବାର, ନିଜ ସ୍ୱାର୍ଥ, ନିଜ ଚାକିରି, ନିଜ ବିଜନେସ୍, ୟାରି ଭିତରେ ହିଁ ସେମାନଙ୍କ ଜୀବନ ସୀମିତ ହୋଇଯାଏ। ତେଣୁ ଆମେ ସବୁଦିନ ପ୍ରୟାସ ଜାରି ରଖୁଛୁ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ବୁଝେଇବାରେ ଏବଂ ବୁଝାଉଛୁ। ଆଜି ବି ବୁଝାଉଛୁ, କାଲି ବି ବୁଝେଇବୁ, ଅତୀତରେ ବି ବୁଝାଉଥିଲୁ। ଏ ଚିନ୍ତାଧାରା ଆମର ଜାରି ରହିଛି। ଏବଂ ଆଜି ଆଦିତ୍ୟ ଭାଇଙ୍କ ପାଇଁ ମଧ୍ୟ ସମସ୍ତେ ଆପଣମାନେ ଜାଣିଥିବେ, ଯେଉଁ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟିଛି, ତା ଉପରେ ଆମେ ପ୍ରଥମ ଦିନରୁ ଲାଗିଛୁ ଏବଂ ଆଜି ଗୋଟିଏ ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ ଗଠନ କଲୁ ଏବଂ ତାଙ୍କର ମୃତ୍ୟୁର ସତ୍ୟାସତ୍ୟ ଉନ୍ମୋଚନ ପର୍ଯ୍ୟନ୍ତ ମାରୁତି ସେନାର ସାରା ରାଜ୍ୟରେ ଥିବା ସମସ୍ତ ଭାଇ ଭଉଣୀ ସବୁବେଳେ ସଜାଗ ଓ ଜାଗ୍ରତ ରହିବେ, ସେ ପ୍ରୟାସ ଆମର ଜାରି ରହିଛି।
ଜୟ ମାରୁତି ସେନା କି। ଯେମିତିକି ଗାଈ ଗୋରୁ ଚୋରାଚାଲାଣ ହେଉଛି, ତାକୁ ରୋକିପାରିବେ?
ସେଥିପାଇଁ ଆମ ସଂଗଠନ କାର୍ଯ୍ୟ କରୁଛି ଏବଂ ଯେଉଁ ଗାଈକୁ ଆମର ରାଷ୍ଟ୍ରୀୟ ମାତା ବୋଲି ଯେଉଁ ସମ୍ବୋଧନ କରାଯାଏ ବା ପବିତ୍ର ଦେବତା ବୋଲି ଯେଉଁ ପୂଜା କରାଯାଏ, କିନ୍ତୁ ଆଜି ବି ଗୋରୁ ଚାଲାଣ ହେଉଛି, ହଜାର ହଜାର ଲୋକ ଦେଖୁଛନ୍ତି। ପ୍ରଶାସନ ଏବଂ ପୋଲିସଙ୍କ ସମର୍ଥନରେ ହିଁ ହେଉଛି। ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାରଙ୍କ ଉପରେ ଆମେ ଚାପ ପକାଇବୁ ଏବଂ ସଚେତନ କରାଇବୁ। ଏବଂ ଚାରିଆଡ଼େ ଯେଉଁ ଦୁର୍ଘଟଣାଗ୍ରସ୍ତ ଗାଈ ହୁଅନ୍ତୁ, ନର୍ମାଲ ଗାଈ ହୁଅନ୍ତୁ, ସେମାନଙ୍କ ସେବା ଆଜି ବି ଜାରି ରହିଛି, ବହୁତ ଆଗରୁ ବି ଅଛି, ଆଗକୁ ମଧ୍ୟ ହେବ।
ଆଗକୁ ମାରୁତି ସେନାର ମୁଖ୍ୟ ଲକ୍ଷ୍ୟ କ'ଣ ରହୁଛି?
ଆଗକୁ ମାରୁତି ସେନାର ମୁଖ୍ୟ ଲକ୍ଷ୍ୟ ରହିବ, ଯେତେ ସଂଗଠନ ସକ୍ରିୟ ହେଇଯିବ ସେତେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ବଢ଼ି ବଢ଼ିଯିବ ଏବଂ ଯେତେ ସଦସ୍ୟ ବଢ଼ି ବଢ଼ିଯିବେ, ଅସହାୟଙ୍କ ସେବା ଉପରେ ପ୍ରଥମ ଫୋକସ୍ ରହିବ।